ମୁଁ ଏବେ ଦେଖନ୍ତୁ ଲାଗିଗଲି, ଅଣ୍ଡା ଆଳୁ ଛଡ଼େଇବି।
ଅଣ୍ଡା ଆଗ ଛଡ଼େଇ।
ଆଉ ଯେଉଁ ଘଡ଼ଘଡ଼ ସାଉଣ୍ଡ ହେଉଛି, ଆମର ସେ ଯେଉଁ ରଙ୍ଗ କାମ ହେଉଛି, ଉପର ଗୋଟେ ଟାଙ୍କି ଅଛି, ସେଇଟା ଭଙ୍ଗା ହେଉଛି, ତ ସେଇଥିପାଇଁ ସାଉଣ୍ଡ ଅଛି। ଆଉ ଏଇଟା ଆଜି ଆମ ଘର ଓନର୍ ବି ଆସିଛନ୍ତି, ତାଙ୍କ ଗାଡ଼ି ଥୁଆ ହେଇଛି। ଆଜି ଆମର ରାତିରେ ଖାଇବା ବାପା ତିଆରି କରୁଛନ୍ତି, ଚିକେନ୍ ଭଜା ତିଆରି ଚାଲିଛି, ବାପା କରୁଛନ୍ତି ବସ୍। ଆଉ ପାଣି ଏପଟେ ଗରମ ବସିଛି, ଦିଆହେବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଇଏ ଦେଖନ୍ତୁ ସକାଳର ଆଜିର ପାଗ। ଆଉ ଯେଉଁ ଘଡ଼ଘଡ଼ ସାଉଣ୍ଡ ହେଉଛି, ଆମର ସେ ଯେଉଁ ରଙ୍ଗ କାମ ହେଉଛି, ଉପର ଗୋଟେ ଟାଙ୍କି ଅଛି, ସେଇଟା ଭଙ୍ଗା ହେଉଛି, ତ ସେଇଥିପାଇଁ ସାଉଣ୍ଡ ଅଛି। ଆଉ ଏଇଟା ଆଜି ଆମ ଘର ଓନର୍ ବି ଆସିଛନ୍ତି, ତାଙ୍କ ଗାଡ଼ି ଥୁଆ ହେଇଛି। ସେ ଉପରଟା ଦେଖନ୍ତୁ, ସେଇଠି ଉପରଟା ଭଙ୍ଗା ହେଉଛି। ମୁଁ ଏବେ ଚାଲିଲି ସାଙ୍ଗମାନେ ଫୁଲ କିଛିଟା ତୋଳିବା ପାଇଁ ସେ ଗଛରୁ। ବୋଉ କହିଲା ଆଜି ନାହିଁ। ତ ମୁଁ ଏବେ ଦେଖନ୍ତୁ ଲାଗିଗଲି, ଅଣ୍ଡା ଆଳୁ ଛଡ଼େଇବି।
ଅଣ୍ଡା ଆଗ ଛଡ଼େଇ।
ତରକାରୀ ହେବ, ରୋଷେଇ ସକାଳୁ ନେଇକି ଯିବି ଆଜି ଟିଫିନ୍। ଆଜି ଟିକେ ବୋଉକୁ ସାହାଯ୍ୟ କରିଦେବା। ସକାଳ ରୋଷେଇ ଆମର ହେଇଗଲାଣି, ଦେଖନ୍ତୁ ଅଣ୍ଡା ତରକାରୀ ବସିଛି, ଭାତ ବସିଛି, ଭଜା ହେଇଗଲାଣି, ଛୁଇଁ ଆଳୁ ଭଜା। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଗଲି। ଆଉ ଏବେ ସକାଳର ଜଳଖିଆ ଆଜି ଆମର ବୋଉ ଦେଲା ରୁଟି କି ଅମଲେଟ୍। ସମୟ ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଖାଇଦେଇକି ସାଙ୍ଗମାନେ ଯିବା, ଆଜି ଡ୍ୟୁଟି ବି ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିଲି। ଆମ ଅଫିସ୍ ଖୋଲା ହେଇନି, ଟାଇମ୍ ବି ହେଇଗଲାଣି 9:30 ପାଖାପାଖି ଖୋଲା ହେବ। ଆଜି ଦେଖନ୍ତୁ ଖରା ବି ଜୋରରେ ମାଡ଼ି ଆସିଲାଣି। ଦ୍ୱିପହରେ ମୋର ଖାଇବା ଦେଖନ୍ତୁ, ଭାତ, ଅଣ୍ଡା ତରକାରୀ ହେଇଥିଲା ସକାଳେ, ଆଉ ଭଜା, ଛୁଇଁ ଭଜା, ଆମ୍ବ ଆଉ ପାଣି ବୋତଲ ରହିଗଲା। ତ ଚାଲନ୍ତୁ ଖାଇଦେବା ଆଜିର ଖାଦ୍ୟ, ଆଉ ଲେଟ୍ କରିବା। ସାଙ୍ଗମାନେ, ଆମ ଅଫିସ୍ ଛୁଟି ହେଇକି ଆସିଲା ପରେ ଆମର ତ ଜାଣିଥିବେ ସେଇ ଅବସ୍ଥା, ସେଇ ଗେଟ୍ ପଡ଼ିଛି, ସମସ୍ତେ ଅପେକ୍ଷା କରିଛନ୍ତି, ଗେଟ୍ ଉଠିଲେ ଯିବେ। ମୁଁ ବି ଛିଡ଼ା ହେଇଛି। ତ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ଜଷ୍ଟ ପହଞ୍ଚିଲି। ଆଉ ବୋଉ କହିଥିଲା ଜିନିଷ ଆଣିବା ପାଇଁ କାଲି ପାଇଁ, କଖାରୁ, ଗାଜର, କଦଳୀ କାଲି ପାଇଁ, ଆଉ ଗୋଟେ ମୂଷା ଅଠା, କୁରକୁରି। ଆଜି ଆମର ରାତିରେ ଖାଇବା ବାପା ତିଆରି କରୁଛନ୍ତି, ଚିକେନ୍ ଭଜା ତିଆରି ଚାଲିଛି, ବାପା କରୁଛନ୍ତି ବସ୍। ଆଉ ପାଣି ଏପଟେ ଗରମ ବସିଛି, ଦିଆହେବ। ଟମାଟୋ, ଧନିଆ ପତ୍ର ରେଡ଼ି ହେଇକି ଥୁଆ ହେଇଛି। ଅଟା ଏପଟେ ଦଳା ଚାଲିଛି। ଚିକେନ୍ କଷା ହେଇଆଇଲାଣି, ତାପରେ ପାଣି ଦିଆ ହେଇକି ପୁରା ରେଡ଼ି କରାହେବ। ତ ସାଙ୍ଗମାନେ, ଏବେ ହେଇଗଲା ଚିକେନ୍ ରେଡ଼ି। ଦେଖନ୍ତୁ ପୁରା ବଢ଼ିଆ ଦେଖାଯାଉଛି, ତା ସହିତ ଧନିଆ ପତ୍ର ପଡ଼ିକି ବହୁତ ସୁନ୍ଦର ଦେଖାଯାଉଛି। ରୁଟି ଆଉ ଟିକେ ପରେ ତିଆରି ହେବ। ସାଙ୍ଗମାନେ, ହେଇଗଲା ଚିକେନ୍ ରେଡ଼ି, ରୁଟି ବାପା ବି ଖାଉଛନ୍ତି। ଆଉ ମ୍ୟାଚ୍ ବି ଚାଲିଛି ଆଜି ଆଇପିଏଲ୍ର, କଲିକତା ମୁମ୍ବାଇ। ଲାଗୁଛି ତ ବହୁତ ଟେଷ୍ଟି ଲାଗୁଛି, ଖାଇଦେବା ଚାଲନ୍ତୁ।